ତ ଭାଇ, ଆମର ଏପଟେ କହିବାକୁ ଗଲେ ନୂଆ ବର୍ଷ ପାଇଁ ସବୁ ଚୁଟି କାଟାକୁଟି ଚାଲିଛି। ଆଉ ଏରା ଟିକେ ଆମର ଏମିତି ଦୁଇଟା ଯେହେତୁ ଭଣ୍ଡା ରହୁଛି, ଆମେ ସେଥିପାଇଁ ସେଲୁନ୍ ଯାଉନାହିଁ। ଆଉ ଶସ୍ତାରେ ବି ଯାଉଛି, ଆଉ ପଇସା ନ ଦେଇକି ବାକି ଖାତାରେ ପକେଇଦେଲେ ବି ଚଳୁଛି। ଆଉ ସେମିତିଆ ଭଣ୍ଡାରୀ ଯାକ ଆଉ ଚୁଟି ଭଲ କାଟୁଛନ୍ତି, ତ ଆମେ ଏଠା କାମ ଚଳେଇ ଦେଉଛୁ। ଆଉ ମଣ୍ଡାରୀ ଆଉ କେତେ ଟଙ୍କା କି କଟିଂ ଧରିକି? ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଭାଇ, ସେମିତି ହିଁ ଭଲରେ ରୁହନ୍ତୁ। ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ ମଧ୍ୟ, କାରଣ ସକାଳ ସମୟ ହେଇଛି ନା ଏବେ। ଆଉ ଭାଇ, ଆଜି ରବିବାର ଯେହେତୁ ଆଜି ଆମେ କାମ ଛୁଟି କରୁଛୁ। କାଲି କହିଲେ ସନ୍ଧ୍ୟାବେଳ ଆମର ଡିସ୍କସ୍ ହେଇଥିଲା ଯେ ଆମେ କଥାବାର୍ତ୍ତା ମାନେ ହେଉଥିଲୁ, କାମ କରିବୁ କି ନା କରିବୁ କି ନା। ଆମର କହିଲେ ଠିକାଦାର କାମ କର ବୋଲି କହୁଥିଲେ, କିନ୍ତୁ ଆମେ କାମ ମାନେ ଯେଉଁ ସମୟରେ କହିଲେ ଆମେ କହୁ ନାଇଁ, ଟିକେ କଥାବାର୍ତ୍ତା ହେଇକି ମାନେ ଆପଣଙ୍କୁ ଜଣାଉଛୁ ବୋଲି କହିଲୁ। ଯଦି ଆଜି ରବିବାରଟା କାମ କଲୁ ବୋଲେ କାଲି ସୋମବାରଟା ନୂଆ ବର୍ଷ ନା, ସେଥିପାଇଁ ଆମେ କାମ ଛୁଟି କରିଦେବୁ ଭାବିକି ଠିକାଦାର କହିଲେ ନାଇଁ, କାମ କର, କାଲି ବି କାମ କର, ସୋମବାର ଯଦି କାମ ଛୁଟି କରିବାର ଅଛି ଛୁଟି କର ବୋଲି କହିଲେ। କିନ୍ତୁ ଆମର କଥା ହେଲୁ, ଆମର କଥାବାର୍ତ୍ତା ଭିତରେ ଆମେ କରୁ ବୋଲି ଭାବିଥିଲୁ ବି। ତାପରେ ଠିକାଦାର ରାତିରେ ଫୋନ୍ କଲେ, କହିଲେ କି ନାଇଁ, ଆମର ଗୁଁ ପୁଁ ଆଜ୍ଞା ସେମାନେ ମନା କଲେ, ନାଇଁ କାଲି କରନା ବୋଲି କହିଲେ। ଆଉ ଆଜି ଯେହେତୁ ରବିବାରଟା ଆମେ ବି ନାଇଁ ରବିବାରଟା ଛୁଟି କରୁଛୁ, ଏମିତିରେ ସୋମବାରଟା ଆମେ ପ୍ରତି ସୋମବାର କାମ କରୁଛୁ, ତ ଭାବିଲୁ ସୋମବାରଟା କାମକୁ ଯିବୁ ଆଉ ରବିବାରଟା ଛୁଟି କରିଦେବୁ। ତ ସେଥିପାଇଁ ଆମେ ଛୁଟି କରିଦେଇଛୁ ଆଜି ରବିବାରଟା। ଆଉ ଛୁଟି ମାନେ କରିସାରିଲା ପରେ କହିସାରିଲା ପରେ କହୁଛୁ ନାଇଁ କାମ କରିଥାନ୍ତି କାଲି, ଗୋଟେ ଦିନର ପଇସା ଇଏ ହେଇଗଲା, ନୂଆ ବର୍ଷ କାଲି ତ ଛିଡ଼ିଗଲା, ନାଇଁ କାମ କରେ ନାହିଁ। ତ ସକାଳୁ ଆଜି ପୁରା ଲେଟ୍ରେ ଉଠିଲୁ କହିବାକୁ ଗଲେ। ଆଜି ଏବେ କହିବାକୁ ଗଲେ ମେଘୁଆ ହେଇଛି, ସେଥିପାଇଁ ଧରା ପଡ଼ୁନାହିଁ, ହେଲେ ସୂର୍ଯ୍ୟ ବି ବାହାରି ନାହିଁ ତା। ତ ଏବେ ଆମେ କଣ କରିବୁ ନା, ରୋଷେଇବାସ ହେବ ନା ଏବେ। ତ ଭାତଟା କେବଳ ବସା ହେଇଯାଇଛି। ଆଉ ଆମର ତ ମାନେ 2 ସପ୍ତାହ ହେଲାଣି ଆମର ଏଇଠି ସେଲୁନ୍ ବି ଖୋଲା ହେଉଛି, କେବଳ ରବିବାର ଟୁ ରବିବାର ଖାଲି। 2ଟା ଭଣ୍ଡାରୀ ଅଛନ୍ତି ଆମର। ଆଉ ଗଲା ଥର ତ ଆମର ମାନେ ମୋ ରଜା ମିସ୍ତ୍ରୀ ସେ ଭଣ୍ଡାରୀ, ଏଥର ମୋର ମାମୁଁ ଭଣ୍ଡାରୀ ହେଇଯାଇଛି। ଏପଟେ ଚୁଟି କଟାକଟି ଚାଲିଛି। ଆଉ ଗଲା ଥର ମୁଁ କାଟିଥିଲି, ମୋ ରଜା ଏଇଥର କାଟୁଛି, ମୋର ମାମୁଁ କାଟି ଦେଉଛି। ଆଉ ମୋର ରଜା ଗଲା ଥର ମୋତେ କାଟି ଦେଇଥିଲା। ଆଉ ଏପଟେ ଭାତ ବି ବସିଛି ଦେଖନ୍ତୁ। ଆଉ ମାଛ ହବ। ଆମେ ଗଲା ଥର ଟିକେ ମାନେ ଗୋଟେ ଭେରାଇଟିର ଏକା ମାଛ ନେଇକି ଆସୁଛନ୍ତି, ଆମେ ଅଲଗା ଅଲଗା ଟିକେ ଚାଖିବୁ ବୋଇଲା ବେଳକୁ ସେମିତି ବି ହୋଇପାରୁନାହିଁ। ହେଲେ ସୋମବାରରେ ମାଛ କରିଲୁ କହିବାକୁ ଗଲେ, ସୋମବାର କହିବାକୁ ଗଲେ ହାଟରେ ବହୁତ ଶସ୍ତା ଥିଲା ମାଛ, ତ ସେଥିପାଇଁ ଆମେ ମାଛ ଆଣି ପକେଇଥିଲୁ। ଆଉ ଏଥର ବି ଆମେ ମାଛ ଆଣୁ ବୋଲି ଭାବିଥିଲୁ ଯେ, କିନ୍ତୁ ଆଜି ତ ପଡ଼ିଲେଣି ସକାଳଟା, ଯେହେତୁ ରବିବାରଟା, ତ ମାଛ ନ କଲେ ଭାତଟା ଯାଉନାହିଁ। ଆଉ ମାଛ ହେଇଥିଲେ ପୁରା ସଫିସିଏଣ୍ଟ ଭିଡ଼ିକି ଖାଇବେ, ମାନେ 2 ଉଳିର ଯେତିକି ପଡ଼ୁନା ଚାଉଳ ସେତିକି ବା ଗୋଟେ ଉଳିର ଭିତରେ ପୁରା ଖତମ କରିଦେଉଛୁ ଆମେ, ରଡ଼ିକି ପୁରା ଖାଉଛୁ। କାରଣ ପରିଶ୍ରମ ତ ସେଭଳିଆ ହେଉଛି ନା, ସବୁଦିନ
ସେମାନେ ଦିନ ରାତି ଖଟିଛନ୍ତି।
ସବୁଦିନ କାମ କରି କରି ଗୋଟେ ଦିନ ରେଷ୍ଟ କରୁ, ଖାଇବୁ ପିଉ ରେଷ୍ଟ କରୁ ହେଲା ଆଉ ତାହେଲେ ସେଥିପାଇଁ ଭାତଟା ଭିଡ଼ିକି ଯାଉଛି ହେଲେ ପ୍ରବଳ ମାତ୍ରାରେ। ଆଉ ଆଜି ତ ଆମର କାମ ଛୁଟି ହେଇଗଲା, କାଲି ଦେଖିବା, କାଲି କାମ ହେଇପାରେ। ଆଉ ରବିବାରଟା ଆମେ କେମିତି କାମ କରୁଛୁ ବୋଲେ, ସକାଳୁ ଆମେ ରବିବାର, ଶନିବାର ଛୁଟି ହେଇଗଲା, ଶନିବାର ଦିନ ଛୁଟି ହେଲା ପରେ ଆମେ ସକାଳରେ କହିଦେଉଛୁ ନାଇଁ ରବିବାର ଆମେ ସକାଳୁ କାମ କରୁ, 6ଟାରୁ କାମ କରିକି କେତେବେଳେ 2ଟା ବେଳକୁ ଛୁଟି କରୁଛୁ। ଆଉ ଆଜି ବି ସେମିତି କରିଥାନ୍ତୁ କହିବାକୁ ଗଲେ, ତ ଛୁଟି ତ କହିଦେଲୁ କାଲି ଆଖା, ଆମର ଆଗା ଭୁଲଟା, ଆମେ ଗୁଁ ପୁଁ ହେଇଗଲୁ ତ ଭିତରେ ଭିତରେ ସେମିତି ନାଇଁ ଯିବା ନାଇଁ ଯିବା ଯିବା ନାଇଁ ଯିବା ନାଇଁ ହେଇକି ତାପରେ ଠିକାଦାର କହିଲେ ହଉ ଯାଅ ନା ଛୁଟି କରିଦେବେ ବୋଲେ, ଇଞ୍ଜିନିୟରକୁ ଫୋନ୍ କରିଦେଲେ, କହିଦେଲେ ନାଇଁ ଛୁଟି କରିଦେବେ, ସେଥିପାଇଁ ଆମେ ଛୁଟି କରିଦେଲୁ ପୁରା। ତ କାଲିକି ବି ଆମର ସକାଳୁଆ କାମ ହେବ କହିବାକୁ ଗଲେ, ସୋମବାରଟା କି ନାହିଁ, ସୋମବାରରେ 8ଟା ବେଳକୁ କାମ ହେବା କଥା, କିନ୍ତୁ କାଲି ଉପଳା ନୂଆ ବର୍ଷଟା ପାଳିବାକୁ ପଡ଼ିବ ନା, ସେଥିପାଇଁ ଆମେ ସକାଳୁ ଆଖା କାଲି କାମ କରୁ, 6ଟାରୁ କାମ କରିକି 2ଟାରେ କାମ ଛୁଟି ହେବ। ତ ସେଥିପାଇଁ ଆଜି ଆମେ ପୁରା ଛୁଟି କରିଦେଇଛୁ। ଆଉ ଆଜି ଦେଖିବା ମୋର ଅଜାକୁ, 2ଟା ବୁଢ଼ା ଯାକୁ ଟୁକୁ ଅଜା ଯାଇଛନ୍ତି, ସେମାନେ ଯାଇଛନ୍ତି ମାଛ ଆଣିବା ପାଇଁ। କି ମାଛ ଆଣୁଛନ୍ତି, ଚୁନା ମାଛ ଟିକେ ଆଣୁ ବୋଲି କହିଲେ, ସେମାନେ କଥା ହେଉଥିଲେ ଚୁନା ମାଛ ଆଣୁ ବୋଲି, କିନ୍ତୁ ଦେଖା କି ମାଛ ଆଣୁଛୁ ଦେଖିବା ପରେ ଆଉ, କାରଣ ସବୁ ହଁ। ଆଉ ଏଠି ଆମ କାର୍ଯ୍ୟକ୍ରମ ଚାଲିଛି। କେତେ ଟଙ୍କା ପଡ଼ୁଛି? କେତେ ଟଙ୍କା? ଓ ମଣ୍ଡରେ ଆଉ କେତେ ଟଙ୍କା କି କଟିଂ ଧରିକି? ତ ଭାଇ, ମେସିନ୍ ବି ଦେଖନ୍ତୁ, ମେସିନ୍ ଗୋଟେ ରଖିଛୁ ତ ସେଥିପାଇଁ ଆମର କଟିଂ ଧରି ପଇସା, ଆଉ ପଇସାଟା ସେଟା ବାକି ଖାତାରେ ପଡ଼ିଯାଉଛି। ଗଲା ଥରେ ମୋ ରଜା କାଟି ଦେଇଥିଲା, ମୋତେ କହୁଛି କ'ଣ ନା ଆମର ତ ଖଡ଼ା ନାଚେ ନା ଆମର, ତ ସେଥିପାଇଁ ମୁଁ ବାକି ଖାତାରେ ପକେଇ ଦେଇଛି। ଅଜା, ତୁ ବି ବାକି ଖାତାରେ ପକେଇ ଦବୁ ହେଲା।
ଆଉ ଯେଥର ବି କାଟୁ ଆମେ ବାକି ଖାତାରେ କହିଦେବୁ, କାରଣ ଖାତା ବି ଆମର ଅଛି। ଦେଖନ୍ତୁ, ଏଇଠି ହିସାବ ପତ୍ର କରିବା ପାଇଁ ଖାତା ବି ରଖିଛୁ ଆଜ୍ଞା, ମେସ୍ ହିସାବ କରିବା ପାଇଁ, ଆଉ ପଇସା ଦେଲେ ଛାଡ଼ିଲେ ବି ପଇସା ସେ ହିସାବ କରିବା ପାଇଁ ବି ଖାତା ବି ରଖିଛୁ ଗୋଟେ ଆମେ। ଆଉ ଭାଇ, ଆମର ସାମାନ ଫାମାନ କିଛି ନାହିଁ। ଦେଖନ୍ତୁ ଏବେ ଆଜି ଗୋଟେ ଦିନ ହେଇଗଲେ କାଲି ପାଇଁ କିଛି ଟେନସନ୍ ନାହିଁ ଯେ କାଲିକି ଧରି ପଳାନୁ ଆମେ। ଆଉ ଦେଖ, 50 କିଲୋରୁ ଆମେ ଖାଇ ଖାଇକି ଚାଉଳ 7 କିଲୋ କି 8 କିଲୋ ରଖିଛୁ ଯୋଉ ଭଳିଆ। ହଁ, ନାଇଁ ତ ଭାଇ, ସେମାନେ ଆସୁ, ଦେଖିବା କି ମାଛ ଆଣିଛୁ, ତାପରେ ଦେଖିବେ ଆପଣମାନଙ୍କୁ ଆମେ କେମିତି ରୋଷେଇ କରୁ। ତାପରେ କୁଆଡ଼େ କୁଆଡ଼େ ବୁଲି ଟିକେ ବୁଲାବୁଲି କରିକି ଆସିବା ପାଇଁ ପଡ଼ିବ ଆଜି, ନହେଲେ ଫ୍ରି ଲାଗୁନାହିଁ। ହେଲେ ଗଲା 2-3 ସପ୍ତାହ ହେଇଗଲାଣି ରବିବାର ଆମେ କୁଆଡ଼େ ବୁଲାବୁଲି କରି ଯାଇନାହିଁ। ତ ସେଥିପାଇଁ ରବିବାର ଟିକେ ଭାବିଛୁ ବୁଲାବୁଲି କରିଯିବୁ ମୋର ଯାର ମୋର। ତ ସେମାନେ ଆସୁ, ଦେଖିବା କି ମାଛ ଆଣିଥିବେ, ଦେଖିବି ଆପଣମାନଙ୍କୁ।
A few moments later.
ମୁଁ ତ କହୁଥିଲି ଆଉ କଟିଂ କେମିତି ଦେଖିବା, ତାପରେ ଚାଉଳଟା ଟିକେ ବଢ଼ିଲେ ଯେତିକି କହିବା। ଏ ରବିବାରେ ଘିନି ଆଣିବ, ସୋମବାର ରାତି ବଡ଼ କଇଁଚି ଆଣିବ କହୁଛି। ମନେକର ବଡ଼ କଇଁଚି।
କେତେ କିଲୋ ଆଣିଲ ଅଜା?
2 କିଲୋ 100।
ହଁ।
2 କିଲୋ 100।
କେତେ ଟଙ୍କା ନେଲା?
500 ସମାନ କଣ ଛୋଟ ଛୋଟ ସାଇଜ।
ତ ମାଛ ବି ପଳେଇ ଆମର ଏବେ। ଆଉ ଆଜି 2 କିଲୋ ଅଣାହେଇଛି ଆମର ପାଞ୍ଚ ଜଣଙ୍କୁ। ଗଲା ଥର 1.5 କିଲୋ ନା 1.5 କିଲୋ ପାଖ ଟିକେ ପୁରା ଏବଭ ଅଣାହେଇଥିଲା, କିନ୍ତୁ ଏଥର ଆମର ଟିକେ ଅଧିକ ଆଣିଛୁ। ସେଥର ହଲାନି ତ କମିଗଲା ଟିକେ। ନାଇଁ ଅଜା? ଦୁଇଟା ମାଛ। ତ ଭାଇ, ମାଛ ଧୁଆ ଧୁଇ ଚାଲିଥିଲା, ମୁଁ ଗାଧେଇ ପଳେଇ ଗଲେ। ଏବେ ଗାଧେଇ ମୁଁ ପଳେଇଲିନି। ଆଉ ଆମର ମାଛ ବି ଛଣାଛଣି ଚାଲିଛି ଦେଖ। ଆଉ ଆଜି ରୋଷେଇଟା କେବଳ ମୋର ଅଜା କରୁଛି ନା ଅଜା? ଆଉ ମଝିରେ କହୁଥିଲେ ନାଇଁ, ମୋତେ କିଛି ଜଣା ନାହିଁ ବୋଲି, ତ 2 ଦିନ ତାକୁ ଛାଡ଼ିଦେଲୁ। ସେ କଲେ କରୁ, ନହେଲେ ନାହିଁ ବୋଲି ଛାଡ଼ିଦେଲୁ। ସେ ରୋଷେଇ କରୁଛି ଆଜି କାଲି ମାଛ। ଆଉ ଏପଟେ ମୋର ଅଜା, ଗୋଟେ ଅଜା ଦେଖ କ'ଣ କରୁଛି। ତ ଏଠି ସେ କାଚୁଛି, ଏଇଟା ସେଟିଂ ହେଇଛି। ହେଲା, ଭଲ ଅଛି ଅଜା? ଟାଙ୍ଗିକି ସେ ଶୁଖିବା ପାଇଁ ପ୍ୟାଣ୍ଟ ସାର୍ଟ ହେଉଛି, ହେଲେ ଭଲ। ଆଉ ମୋର ଅଜା ଭଲ କାଚୁଛି କହିବାକୁ ଗଲେ। ଗଲା ଥର ଆମେ କାଚା ପାଇଁ ଦେଇଥିଲୁ ଯେ କାଚି ଦେଇଥିଲା, ଆଉ ଏଥର ବି କଥା। କିଏ ଛାଡ଼ିବ ନା କ'ଣ? ହଁ, ଆଜି ଆମର ଝୋଳ ଟିକେ ଅଲଗା ହବ, ଆଉ ମାଛ ଛଣାରା ଫ୍ରାଏରା ସେପଟେ ଅଲଗା ରହିବ। ଆଉ ଛଡ଼ା ହବନି ପାଣି ନାଇଁ? ଦିଅ ଦିଅ, ପାଣି ଦିଅ, ହବ ନାହିଁ। ଛାଡ଼ ଛାଡ଼, ଅଧା ଛାଡ଼, କେତେଟା କେତେଟା ପିସ୍ ଛାଡ଼ି ରଖିଦେଇଥିବ, ହବ ନାଇଁ? ହୁଁ, ମୋର ପାଇଁ 2 ପିସ୍ ରଖିଦିଅ। ଆମର ଏବେ ରୋଷେଇ ସରିଯାଇଛି କହିଲେ, ଆମର ମାଛଟା ବି ହେଇଯାଇଛି ରେଡ଼ି, କେବଳ ଖାଇବାର ପାଳି ଏବେ ଆମର। ଆଉ ମୋ ରଜା ଗାଧେଇ ପଳେଇଛି, ତ ଟୁକୁ ଅଜା ଗାଧେଇ ପଳେଇ, ତାଙ୍କୁ ଟିକେ ଜଗିବା ପାଇଁ ପଡ଼ିବ। ତାପରେ ଆମେ ଖାଇବୁ। ଆଉ ଖାଇ ପିଇ ସାରିକି ଦେଖିବା କ'ଣ କରିବା, କିଏ କୁଆଡ଼େ ଯିବ କିଏ ନାହିଁ, ଦେଖିବା ପରେ। ଆଉ ମାଛ ତ ହେଇଯାଇଛି। ଆଉ ଗଲା ଥର ନା ମାଛ ପାଇଁ, ମାଛ ମୁଣ୍ଡ ପାଇଁ ମୁଁ ଏର କହିଲି ମାଛ ମୁଣ୍ଡ ଖାଇବା ପାଇଁ, କିନ୍ତୁ ହେଲା ନାହିଁ, କାରଣ ଗୋଟେ ମାଛ ବଡ଼ ମାଛ ଥିଲା, ତ ବଡ଼ ମାଛ କ'ଣ ହେଇଥିଲା, ହେଲା ନାହିଁ। କିନ୍ତୁ ଏଥର କହିବାକୁ ଗଲେ 2ଟା ମାଛ ଅଣାହେଇଛି ବଡ଼ ବଡ଼, ତା କଟାଇକି ଆଣିଥିଲା କି ନାହିଁ, ତ ଚାରି ଫାଳ ହେଇଛି। ତ ସେଟା ଚାରି ଚାରି ଜଣ ଆଉ ମାମୁଁ ଜଣେ ହେଲେ ସେ ଖାଇବ କି ନା ଠିକ୍ ନାହିଁ, ହେଲେ ଆମେ ଚାରି ଜଣ ପାଇଁ ହେଇଯିବ କହିବାକୁ ଗଲେ ଚାରିଟା ମୁଣ୍ଡ ଆଉ ହେଇଯାଇଛି। ଆମେ ତ ଖାଇ ପିଇ ସାରିକି ଦେଖିବା ଆଜି କୁଆଡ଼େ ଯିବୁ କୁଆଡ଼େ ନାହିଁ, ଉପଳା ଦେଖିବା। ଆଉ ତ ଭାଇମାନେ, ସେତେବେଳେ ସକାଳେ ଆପଣମାନେ ଦେଖିଥିଲେ ଯେ ଆମର କହିବାକୁ ଗଲେ ସେତେବେଳେ ମାଛଟେ ହେଇଥିଲା। ତ ଖାଇ ପିଇ ସାରିକି ଆମେ ଶୋଇପଡ଼ିଲୁ। ଆଉ ସକାଳେ ନାଇଁ, ଗଲା ରବିବାର ଆମେ ଟିକେ ଯେତିକି ଚାଉଳ ପକାଇବା ସେତିକି ପକାଇଥିଲୁ ଦିଉଳି ପାଇଁ, କିନ୍ତୁ ଗୋଟେ ବେଳେ ଖାଇଲା ବେଳେ ଖାଇ ଦେଇଥିଲୁ। କିନ୍ତୁ ଏଥର ମୁଁ ଭାବିଲି ଯେ ନାଇଁ, ମାନେ ଉପଳା ବି ଟିକେ ମାନେ ଭୋକ ହେଲେ ଖାଇବା ପାଇଁ ପଡ଼ୁଛି, ତ ସେଥିପାଇଁ ମୁଁ ଭାବିଲି ଅଧିକ ଟିକେ ପକାଇଦେବି ବୋଲି କହିଲା ଭାତ ବଳି ଯାଇଛି। ଆଉ ସକାଳେ ଯେଉଁଟା ଖାଇନୁ ସେଟା କହିଲେ ଆଜି ହଜମ ହେଇନା, ତ ସେଥିପାଇଁ ଏବେ ଉପଳା ଖାଇବା ପାଇଁ ବି ଇଚ୍ଛା ଲାଗୁନି କହିବାକୁ ଗଲେ, ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ବର୍ତ୍ତମାନ ଆମର ରୁମ୍ରେ ଏବେ ଆମେ ଚାରି ଜଣ ଅଛୁ। ଆଉ ରୋହିତ ଭାଇ ଘରିକା ଆସିଥିଲେ ତ, ଆଉ ସେ ବୁଢ଼ା ଅଜା ଘରେ ଆସିଥିଲେ ସେମାନେ। ବୁଢ଼ା ଅଜା ପଡ଼ିଲା ଆଉ ରୋହିତ ଭାଇ ଅଛି କହିଲେ ଶୋଇଛି। ସେ ବି ଆଉ ଟିକେ ଗଲେ ପଳେଇବ ସନ୍ଧ୍ୟା ସମୟରେ, କାରଣ ଗଲେ ବି କାଲି କାମ ଅଛି ନା, କାଲି କାମ କହିଲେ ସକାଳୁ ହେବ। ତ ଆମର ଏଠି ବି ସକାଳୁ ହେବ, ତାଙ୍କର ବି ସେପଟେ ସକାଳୁଆ କାମ ହେବ, ସେଥିପାଇଁ ସେ ଯିବାକୁ ପଡ଼ିବ ତାକୁ। ତ ଅଛି ଏବେ ରୁମ୍ରେ। ଆଉ ଆଜି ହେଉଛି 2023ର ଶେଷ ଦିନ। ଆଉ ଆଜି ଗଲା ପରେ ଗୋଟେ ଦିନ ପଳେଇଲା ପରେ ମାନେ କାଲି ତ ନୂଆ ବର୍ଷ ଆସିବ, ମାନେ 2024 ଏଣ୍ଟ୍ରି ହେବ। ତ ଯାହା ବି ମୁଁ ମାନେ ଭିଡ଼ିଓ ମାଧ୍ୟମରେ ହେଉ ବା ଅଲଗା ଇଏରେ ଯଦି ଆପଣମାନଙ୍କ ସହିତ କିଛି ବି ମାନେ କଥାବାର୍ତ୍ତା ଟିକେ ଭୁଲ କରିଥାଏ, ତ ଆପଣମାନେ କ୍ଷମା କରିବେ ମୋତେ। ସବୁଦିନ ଭିଡ଼ିଓ ଛାଡ଼ୁଛି, ତଥାପି କାମରୁ ଆସିବୁ, କାମରୁ ଆସି ସାରିକି ଭିଡ଼ିଓ କରିବୁ, ଏଡ଼ିଟିଂ କରିକି ଛାଡ଼ିଲା ପରେ, ସବୁଦିନ ଛାଡ଼ିଲା ପରେ ଟିକେ ଇଏ ହେଉନାହିଁ। ଗୋଟେ ବି ଯାହା ଭ୍ୟୁ ଅଧିକ ଅଧିକ ବଢ଼ୁଥାଏ, କମି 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 ଆଉଛି। ହତାଶ ଲାଗୁଛି ଦେଖିକି। ତଥାପି ସବୁଦିନ ଭାଇ ମୁଁ ଭିଡ଼ିଓ ବନେଇବି। ଆଉ ଭାଇ, ସମସ୍ତଙ୍କୁ ଆଜିଠୁ ହାପି ନ୍ୟୁ ଇୟର୍ 2024। ଆପଣଙ୍କ ମାନେ ଏଇ ବର୍ଷଟା ଯାହା ବିତି ଯାଇଛି ବିତି ଯାଇଛି, କିନ୍ତୁ କାଲିର ସକାଳଠୁ, ସକାଳ ଆରମ୍ଭଠୁ ଟିକେ ଯେମିତି ଆପଣଙ୍କ ସବୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ତ ସେଇ ଶୁଭକାମନା କରୁଛି। ଆଉ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ଶେଷ କରୁଛି, କାରଣ ଏବେ ଟିକେ ମାର୍କେଟରେ ବୁଲାବୁଲି କରିକି ଆସୁ, ଆସିକି ରୋଷେଇବାସ କରିକି ଖାଇବୁ। କାଲି ସକାଳୁ କାମ ଯିବା ପାଇଁ ପଡ଼ିବ, ସେଥିପାଇଁ ପୁରା ଶୀଘ୍ର ଶୋଇବା ପାଇଁ ପଡ଼ିବ ଆଉ ଶୀଘ୍ର ରୋଷେଇ କରିବା ପାଇଁ ପଡ଼ିବ। ସେଥିପାଇଁ ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖାବା କାଲିକା ଭ୍ଲଗ୍ରେ। କାଲିର ନୂଆ ବର୍ଷ, କାଲି କ'ଣ କାମକୁ ଯାଉଛୁ ନା ନାଇଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି। ଦେଖାବା କାଲିକା ଭ୍ଲଗ୍ରେ, କାଲିକା ନୂଆ ବର୍ଷ ଭ୍ଲଗ୍ରେ। ତ ସେଥିପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।